କିସ କିସ ହେଇଛି ଛୁଆ? ଭୋକ ହଉଛି, ଭୁଜା ଖାଇବୁ? ଓହୋ, ସେମିତି ମେଘା ଭଳିଆ ରହନ ନା, ସ୍ପିକର ଫାଟିଯିବ, ଭଲ୍ୟୁମ କମା।
ମୋ ସଂସାର ଭାସିଗଲା ଦେବା।
ତୋ ମୁଣ୍ଡ ଖରାପ ନା କଣ? ଏ ନଈରେ ତ ବନ୍ୟା ଫନ୍ୟା କିଛି ନାହିଁ, ତୋ ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡି ଚାଲିଗଲେ।
ଏ ଭାଇ, ଏ ଭାଇ, ଏ ଭାଇ, ତୁମେ କାହିଁକି ଏମିତି ହଉଛ? ତମେ ମଣିଷ କି? ତମର ଟିକେ ଭାବ ନାହିଁ? ତାର ସ୍ୱାମୀ ମରିଯାଇତା, ସଂସାର ଉଚ୍ଛନ୍ନ, ସେ କାନ୍ଦିକିରି ନହୁ ଆଣ, ତୁମେ ଗେରେ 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 ଚଲେଇଛ। ଆଁ? ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଧିର ସିନ୍ଦୁର ତୋର ହେଲା ଆଜି ଅକାଳ। ଚିହ୍ନିବାକୁ ହବ ତୋତେ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ ଅବସାଦ। କାନ୍ଦେ ନା ଲୋ। ଉଠ, ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡ଼ିଯାଉ, ପୁଣି ସକାଳୁ ସକାଳୁ ନୂଆ କଢରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ଏ ସେ ଶଳା ବଳଦ ଗଲା ଷଣ୍ଢ ଅଛି ଲୋ, ଚଟିଆ ଷଣ୍ଢ ଅଛି, ଘାଣ୍ଟି ଦବନି। କଣ?
ଏଇ ସମୟ ତମେ ମତେ ଉପବାସ କରୁଛ।
ଉପାସ?
ଛାତି ଫାଟି ଯାଉଛି।
ନା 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 ଲୋ ଗୁଆ ଘିଅ, ସବୁ ଫଟା, ମେନେ ପାଟେ ଫଟା।
ଦେବା।
ଚାଲ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ମନ ନଥିଲେ ବାଡ଼ିଆ ହେଇଥାନ୍ତା। ଆଉ ଗୋଟେ କେତେ ମନ କରି ଚଲା ହେଇଛି, ମନ କଷ୍ଟ ହବ। ଆଉ ମୋ ଧନଟା ଇଏ, ମୋ ବିଲୁଟା, ମୋ ପୁଚୁଟା। ଏ ଗୁଆ ଘିଅ, ବିଲେଇ ଭାରି ଚାଲାକ ନା, ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖି ପାରୁନାହାନ୍ତି। ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ?
ହଁ, 5 ଲକ୍ଷ ଟଙ୍କାଟି।
କଲ କଣ? କଣ କଲ ବା? ସବୁ ବାଣ୍ଡୁରୁ ଟଙ୍କା ନେଇଗଲ, ନିଜ ଆକାଉଣ୍ଟରେ ଡିପୋଜିଟ କଲ, ଅପରେସନ କଲନି। ବାଣ୍ଡଲ ବାଣ୍ଡଲ ବାଣ୍ଡଲ, ସେଇଆ ହେଇଠି ହେଇଠି ହେଇଠି। ଅପରେସନ କଲନି, ଶଳା ହତଭାଗା ମଲା। ଏ କଥା ତ ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ?
କଣ କରିବେ?
ମାରିକି ତମ ଚହଳି ଖସେଇ ଦେବେ।
କଣ କରିବେ?
ଖାଲି ଡାଉନ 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 ଦେବେ।
ଆହୁରି କିଛି କରିବେ ନା? ଟଙ୍କା ସିନା ମୋ ପାଖରେ ଥିଲେ ସିନା ଡାଉଁ ଡାଉଁ ଦେଇ ମୋ ପାଖରୁ ଛଡେଇ ନେବେ।
ବେଗୁନିଆ ନାଟ ହଉଛି, ମଟର ଖାଇବାକୁ ରଖିଲୁ, ମାନିବାକୁ ପଡିବ ତ। ଆଇଲୁ ଆଲୋ।
ବେଇମାନେ, ବିଶ୍ୱାସଘାତିନୀ! ତମେ ମୋ ସ୍ତ୍ରୀ ନା ହଉଛି? ଏଇ କଣ ସାର୍ ଖବର ତୁମେ?
ଗୁଆ ଘିଅ, ଇଏ କଣ ସାପ? କଣ ଢକୁଛୁ ବା? ଇଏ ତୁ ବା କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି। ଇଏ କଣ ଆଚରଣ କିଏ?
ଓହୋ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି ନା କଣ?
ପରିକା? ତୋର ମାଇକିନା କେଯାଏ ଘଣ୍ଟା କିଲୋ? ପରିକା ବୋଲି କଣ କହୁଛୁ ବା? ତୋରି କଣା ଶୁଣବା।
ହଁ?
ଆଉ ତ ତେଣେଇକି ଅନେଇ ଜାଣିପାରୁନୁ କଣ?
ଭୂତ।
ଭୂତ? ତ ଭୂତ ବେ, ବେ ଭୂତ, ଏ ଶଳାଟା ହୁଁ ମାରୁନୁ। ହୁଁ। ଏ ଶଳା ମଣିଷଟା ତା ଭୂତ ବୋଲି କହୁଛୁ। ଏ ଅନଉଛି ମତେ, ବୁଝିଲ ନା? ତମେ ମତେ ସ୍ୱପ୍ନ ଦେଖିଥିଲ ଆଉ ହଁ।
ସ୍ୱପ୍ନ? ଏ ସ୍ୱପ୍ନ, ସ୍ୱପ୍ନ। ଏ ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନ ଭାଙ୍ଗିଗଲା କଣ? ହାତ ଗୋଡ଼ ବାଡେଇ କେମିତି ଭାଙ୍ଗିବି ସେଇଟା ଖାଲି ଏବେ ଦେଖ। ସେଇ ତୁମେ ଏଟା ମୋର ସତ କର। ତମେ କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି।
ଡାକ୍ତର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲା ପରେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନା ନାହିଁ? ଆଉ ସେ ଟଙ୍କାକୁ ବି ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା ସତ ନା ନାହିଁ?
ନାମ ନେ ନାଲି ଆମ୍ବ। ମତେ ଅନେଇଲେ ମୁଁ ଆଉ କଣ କରିବି? ତୁ ଚାଣ୍ଡାଳି ଠିପି ଖୋଲିଛୁ ତ ଝିଅ ସବୁ ବୋହିବ। ଏ ଶଳା ସବୁ ଶୁଣି ଦେଇଛି।
ମୋ ଭାଇ କାଲି ଆସୁ, ତାକୁ ଗୋଟି ଗୋଟି ସବୁ କଥା କହିବି। ଆଉ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ବି ସମୀର ପ୍ରଧାନ ନୁହଁ। ଟଙ୍କା ଦବ, ତାପରେ ଯିବ। ଭାଇ କାଲି ଆସୁ।
କେବା।
ଯାହା କହିବ ତାହା କରିବା।
ତମେ କହୁନ।
ପ୍ରଥମ ପୁଅ ସ୍ୱପ୍ନରେ ମରିଥିଲା, ତମେ ଚାହୁଁଛ ସତକୁ ସତ ମାରିଦବା?
ମୋ ଭାଇ ଆସୁ, କିଏ ବଞ୍ଚିବ କିଏ ମରିବ ସେ କଥା ସମୟ କହିବ।
ହଁ, କଣା ଶୁଣ ବହୁତ ଗପୁଛୁ ତୁ। କାହିଁ ସେ କଣା ଶୁଣ ଚଲେଇ କରୁଛୁ? ଜଟିଆ ଲଙ୍କା ଶୁଣ। ଇଏ ଶଳା କଣା ଶୁଣ ବଞ୍ଚିଲେନି, ତମ ନଣନ୍ଦ ଦିଅର ତମକୁ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ସେମାନେ ଆସିବା ଆଗରୁ ଏ କଣା ଶୁଣ ସେଠି ଛିଡା ହେଇଯାଉ ତାରି ଆଗେ।